ପ୍ରପର ନଲେଜ ବିନା ଜଣେ ଯଦି କରିବ, ସେଟାକୁ ସଟ୍ଟା କହିବା, ସେଟାକୁ ଆମେ ଟ୍ରେଡିଂ କହିବାନି। ଟ୍ରେଡିଂ ପାଇଁ ପ୍ରପର ନଲେଜ ଦରକାର।
ଯୁବପିଢ଼ି ଟ୍ରେଡିଂ କରି ରୋଜଗାର କରିବାକୁ ବେଶ ପସନ୍ଦ କରୁଛନ୍ତି, କିନ୍ତୁ ଟ୍ରେଡିଂରେ ଏଣ୍ଟ୍ରି ସିନା କରୁଛନ୍ତି, କିନ୍ତୁ ଏକ୍ଜିଟ୍ କରିବା ବେଳକୁ ହାତରୁ ସବୁ ଚାଲିଯାଉଛି। କେତେବେଳେ ଲସ୍ର ଶିକାର ହେଉଛନ୍ତି ତ ଆଉ କିଏ ଲାଭବାନ ହେଉଛନ୍ତି। ପ୍ରକୃତରେ ଟ୍ରେଡିଂ କରି କିପରି ଲାଭବାନ ହେଇପାରିବେ, ଏ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭାରତୀ ସେୟାର ମାର୍କେଟର ଯିଏ ଅଛନ୍ତି ଓଡ଼ିଶା ହେଡ୍, ତାଙ୍କ ସହିତ ଆଲୋଚନା କରିବା। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ପ୍ରକୃତରେ ଟ୍ରେଡିଂରୁ କିପରି ଲାଭ ହୋଇପାରିବ? ଅନେକ ଯୁବପିଢ଼ି ଏବେ ଆପଣ ଦେଖୁଥିବେ ଯେ ଟ୍ରେଡିଂ ମୁହାଁ ହେଉଛନ୍ତି, କିନ୍ତୁ ଲସ୍ର ଶିକାର ହେଉଛନ୍ତି। ପ୍ରକୃତରେ ମନ୍ତ୍ର କ'ଣ ରହିବ?
ଆକ୍ଚୁଆଲି ଯେହେତୁ ଲସ୍ ଖାଉଛନ୍ତି, ସେଥିପାଇଁ ଆମର ଫିନାନ୍ସିଆଲ ଲିଟରେସିଟାକୁ, ଫିନାନ୍ସିଆଲ ଲିଟରେସି ବ୍ରିଙ୍ଗ କରିବା, ସେଇଟା ଆମର ମେନ୍ ଅବଜେକ୍ଟିଭ। ଯାହାଦ୍ୱାରା ଆମେ ବେସିକ୍ ଆମର ଚାରିଟା କୋର୍ସ ରହୁଛି, ଯେଉଁମାନେ ସେମାନେ ଫିନାନ୍ସିଆଲ ଲିଟରେଟ୍ ହେଇପାରିବେ। ଆଗାମୀ ଦିନମାନଙ୍କରେ ଟ୍ରେଡ଼ିଂରେ ଗୋଟେ ବହୁତ ବଡ଼ ସ୍କୋପ୍ ଅଛି, ଯେଉଁମାନଙ୍କର କ୍ୟାରିୟର କରିପାରିବେ। ସେଥିପାଇଁ ଆମର ଭ୍ୟାରିୟସ୍ କୋର୍ସେସ୍ ରହୁଛି: Masters in option strategy, Masters in trading and investment, NISM certified course. Various course ଦ୍ୱାରା ସେମାନେ ନିଜେ ମଧ୍ୟ ରହିପାରିବେ। ତା ସହିତ ଆମେ ମଧ୍ୟ ନିଜେ ମଧ୍ୟ ଆନାଲିଟିକ୍ସ ରହୁଛି, ଆମର ଟିମ୍ ରହୁଛି, ଯେଉଁମାନେ ଆମର କଲ୍ ପ୍ରୋଭାଇଡ଼ କରୁଛନ୍ତି। ଲର୍ନ ଆଣ୍ଡ ୟର୍ନ ଆମର ଗୋଟେ ରହୁଛି, ଯାହାଦ୍ୱାରା ମନ୍ଥଲି ସବସ୍କ୍ରିପସନ୍ ନେଇ ସେମାନେ ଆମ ଗାଇଡ଼ାନ୍ସରେ ନିଜେ ଟ୍ରେଡ଼ିଂ କରିପାରିବେ।
ମୁଖ୍ୟତଃ କହିପାରିବା ଯେ ଏଜୁକେସନ୍ ମଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। କ'ଣ କ'ଣ ଏଜୁକେସନ୍ ଦରକାର ଟ୍ରେଡିଂ ପାଇଁ?
ଟ୍ରେଡ଼ିଂ ପାଇଁ ପ୍ରଥମେ ବେସିକ୍ ମଡେଲ କୋର୍ସଟା ଆମର ଯେଉଁଟାକ ରହୁଛି, ସେଥିରେ ଟ୍ରେଡ଼ିଂ ମାର୍କେଟ କ'ଣ, ପ୍ରାଇମେରୀ ମାର୍କେଟ କ'ଣ, କମୋଡିଟି ମାର୍କେଟ କ'ଣ, ଷ୍ଟକ୍ ମାର୍କେଟ କ'ଣ, ସେ ଭିତରେ ଆମର ମଡେଲ କୋର୍ସ, ବେସିକ୍ ମଡେଲଠୁ ଆରମ୍ଭ କରି ମାଷ୍ଟର୍ସ କୋର୍ସ ପର୍ଯ୍ୟନ୍ତ ସବୁ କୋର୍ସ ଆମେ ପ୍ରୋଭାଇଡ଼ କରୁଛୁ, ଯାହାଦ୍ୱାରା କି ଜଣେ କିଛି ନ ଜାଣିଥିବା ବ୍ୟକ୍ତି ସବୁ କିଛି ଜାଣିକିରି ନିଜେ ମଧ୍ୟ ଟ୍ରେଡ୍ କରିପାରିବ, ଆମ ଗାଇଡ଼ାନ୍ସ ମଧ୍ୟ କରିପାରିବ, ନିଜ ମଧ୍ୟ ଗୋଟେ କ୍ୟାରିୟର ଭାବେ କରିପାରିବ।
ଆପଣ ଯେଉଁ କୋର୍ସ ଦେଉଛନ୍ତି, କ'ଣ କ'ଣ ତା ଭିତରେ ପଢ଼ଉଛନ୍ତି ପାଠ, ଆଉ କେଉଁମାନେ ପଢ଼ିପାରିବେ? ଅନେକ ଅଛନ୍ତି କମର୍ସ ଷ୍ଟୁଡେଣ୍ଟ ନା ସମସ୍ତେ ପଢ଼ିପାରିବେ?
ଏ ସମସ୍ତେ ପଢ଼ିପାରିବେ, ଯାହାଦ୍ୱାରା କାହିଁକିନା ଆମେ ଗୋଟେ ମଧ୍ୟ କିଛି ନ ଜାଣିଥିବା ପିଲାକୁ ବେସିକ୍ ମଡେଲ କୋର୍ସ ଆରମ୍ଭ କରି ମାଷ୍ଟର ପର୍ଯ୍ୟନ୍ତ, ଯାହାଦ୍ୱାରା କି ଆମର ରହୁଛି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ସିକ୍ୟୁରିଟି ମାର୍କେଟରେ NISM certified course ମଧ୍ୟ ଆମେ ପ୍ରୋଭାଇଡ଼ କରୁଛୁ, ଯାହାଦ୍ୱାରା ଯେ ମଧ୍ୟ ଟ୍ରେଡର ଲାଇସେନ୍ସ ମଧ୍ୟ ପାଇକି ନିଜେ ମଧ୍ୟ ଟ୍ରେଡ୍ କରିପାରିବେ।
ତ ଲାଇସେନ୍ସ ତ ପାଇବେ, କୋର୍ସ କେତେ ସମୟ ରହୁଛି, କେଉଁଠି କରୁଛନ୍ତି, କେମିତି ସେମାନେ ଆପଣଙ୍କ ସହିତ?
ଆମର କୋର୍ସ ମୋଷ୍ଟଲି ରହୁଛି ଅନଲାଇନ୍ ରହୁଛି, ଯେଉଁଟାକି 4 ମନ୍ଥସର ଡ୍ୟୁରେସନ୍ ରହୁଛି। ଯଦି କିଏ ନ ପଢ଼ିପାରୁଛି, ତାକୁ ମଧ୍ୟ ଆମେ ତାକୁ ଏକ୍ସଟେଣ୍ଡ କରି କ୍ଲାସେସ୍ ପ୍ରୋଭାଇଡ଼ କରିପାରୁଛୁ। 4 ମନ୍ଥସ୍ ଡ୍ୟୁରେସନ୍ ମଧ୍ୟରେ କୋର୍ସ କମ୍ପ୍ଲିଟ୍ କରିପାରିବେ।
ଯୋଗାଯୋଗ କେମିତି କରିବେ ଆପଣଙ୍କ ସହିତ?
ଆମର ତ ଅଫିସ୍ ଅଛି ଶହୀଦ ନଗରରେ, ନିଜେ ଆସି ଭିଜିଟ୍ କରିପାରିବେ। ତା ସହିତ ଭାରତୀ ସେୟାର ମାର୍କେଟର ୱେବସାଇଟ୍ରେ ଯାଇକି ଜଣେ କୋର୍ସ ଚୁଜ୍ କରିପାରିବ।
ସାର୍, ଯେଉଁମାନେ ରୋଜଗାର କରିବା ପାଇଁ ଚାହାନ୍ତି ଟ୍ରେଡିଂ ମାଧ୍ୟମରେ, ଆପଣଙ୍କ ସହିତ ଜଡ଼ିତ ହେବା ପାଇଁ ଚାହାନ୍ତି, ୟା ପୂର୍ବରୁ ଅନେକ ଲସ୍ କରିଦେଇଛନ୍ତି, ସମସ୍ତଙ୍କ ଆଶା ଥାଏ ଯେ ମୁଁ ଲାଭ କିପରି କରିବି। ପ୍ରକୃତ ଲାଭଟା କେତେ ଆଶା କରିବା ଦରକାର ଯେଉଁଥିପାଇଁ କି ଲସ୍ର ଶିକାର ନ ହେବେ?
ନାଇଁ, ତା ପାଇଁ ପ୍ରପର ଗାଇଡାନ୍ସ ଦରକାର। ପ୍ରପର ନଲେଜ ବିନା ଜଣେ ଯଦି କରିବ, ସେଟାକୁ ସଟ୍ଟା କହିବା, ସେଟାକୁ ଆମେ ଟ୍ରେଡିଂ କହିବାନି। ଟ୍ରେଡିଂ ପାଇଁ ପ୍ରପର ନଲେଜ ଦରକାର, ଯାହାଦ୍ୱାରା କି ଆମର ଏକ୍ସପର୍ଟ ଟିମ୍ ରହୁଛନ୍ତି, ସେମାନେ ପ୍ରପର ଗାଇଡାନ୍ସ ଦ୍ୱାରା ସେମାନଙ୍କର ପରାମର୍ଶ ଅନୁସାରେ ଜଣେ ଟ୍ରେଡିଂ କରିପାରିବ। ମନ୍ଥଲି ଜଣେ ଆରାଉଣ୍ଡ 5 ଲାଖ ଇନଭେଷ୍ଟମେଣ୍ଟରେ ଆରାଉଣ୍ଡ 50 ଟୁ 1 ଲାଖର ଇନକମ୍ କରିପାରିବ।
ସାର୍, ବହୁତ ଜଣ ଲୋଭ କରନ୍ତି, 5 ଲକ୍ଷ ଇନଭେଷ୍ଟ କରିକି 5 ଲକ୍ଷ ପାଇବା ପାଇଁ ଚାହାନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମାର୍କେଟର ତ ପୋଟେନ୍ସିଆଲ ଅଛି, କିନ୍ତୁ ପ୍ରପର ନଲେଜ, ପ୍ରପର ଗାଇଡାନ୍ସରେ ଗଲେ ସେଇଟାକୁ ଅର୍ନ କରିପାରିବେ। ନଚେତ ତ ସେ 5 ଲକ୍ଷ ମଧ୍ୟ ଲସ୍ ହେଇଯିବାର ମଧ୍ୟ ପ୍ରୋବାବିଲିଟି ଅଛି।
ଯେଉଁ ଯୁବପିଢ଼ି ମାନେ ଏପଟକୁ ଆସୁଛନ୍ତି ବା ଟ୍ରେଡିଂ ମୁହାଁ ହେଉଛନ୍ତି, ନଲେଜ ତ ନିହାତି ଦରକାର। ନଲେଜ ପରେ କ'ଣ ତାଙ୍କ ପାଖରେ ଷ୍ଟ୍ରେନ୍ଥ ଥିବା ଦରକାର? ଯେମିତିକି ଆପଣ କହିଲେ ଫାଇନାନ୍ସିଆଲ, 5 ଲକ୍ଷ ଜଣେ ଇନଭେଷ୍ଟ କରିଦେଲା, ଲସ୍ ହେଇଗଲା, ସେ ପୁଣି ତଳକୁ ପଶିଯିବ। ତା ପାଇଁ ସେ 5 ଲକ୍ଷରୁ କେତେ ଇନଭେଷ୍ଟମେଣ୍ଟ କରିବା ଦରକାର, କେତେ ବ୍ୟାକ୍ ସପୋର୍ଟ ପାଇଁ ରଖିବା ଦରକାର?
ଯଦି 5 ଲକ୍ଷ ଜଣଙ୍କ ପାଖରେ କ୍ୟାପିଟାଲ ଅଛି, ସେ ଆରାଉଣ୍ଡ 2 ଲାଖ୍ର ଟ୍ରେଡିଂ କରି 3 ଲକ୍ଷ ସେଭ୍ ରଖିପାରିବ। 2 ଲାକ୍ସର ଟ୍ରେଡିଂରେ ମଧ୍ୟ ଜଣେ ପର ଡେ ଇଣ୍ଟ୍ରାଡେରେ ଆରାଉଣ୍ଡ 3,000 to 4,000 income କରିପାରିବ। ଜଣେ per day 3,000 to 4,000 income କରିପାରିବ। ଟ୍ରେଡିଂ ଡେ ଯଦି ଆମର 4 ୱିକ୍ରେ 4 into 5 20 days ରହିଲା, ଆରାଉଣ୍ଡ 1 ଲାଖ୍ର ଇନକମ୍ କରିପାରିବ।
ଯେଉଁ 3 ଲାଖ ସେ ରଖିଲା, ତାକୁ କେତେବେଳେ ବ୍ୟବହାର କରିପାରିବ?
ସେଇଟା ତ ବ୍ୟାକ୍ ମନି ହେବ। ଜଣଙ୍କର ଗୋଟେ ଷ୍ଟ୍ରେନ୍ଥ, ସାଇକୋଲୋଜିକାଲ ପ୍ରେସର ମଧ୍ୟ ରହିବନି। 2 ଲକ୍ଷର ଇନଭେଷ୍ଟ କଲା, 5 ଲକ୍ଷ କ୍ୟାପିଟାଲ ରହିଲା, ଆରାମ ସେଇଟାକୁ ଇନଭେଷ୍ଟ କରିପାରିବ। ସେଇଟା ଷ୍ଟକ୍ ମାର୍କେଟ ଇନଭେଷ୍ଟ କରିପାରିବ।
ପ୍ରକୃତରେ ଷ୍ଟକ୍ ମାର୍କେଟ କେତେ ପ୍ରକାର ସାର୍? ଜଣେ ଆସିବ ବୁଝିବା ପାଇଁ ଧର, କେତେ ପ୍ରକାର, ତାକୁ କିପରି ଭାବରେ ଆପଣ ବୁଝାଉଛନ୍ତି? କାରଣ ବହୁତ ନବାଗତ ଆସୁଛନ୍ତି, ସେମାନେ ଷ୍ଟକ୍ ମାର୍କେଟ ବିଷୟରେ କିଛି ବି ଜାଣିନାହାନ୍ତି।
ସେଥିପାଇଁ ଆମର ପ୍ରଥମ ବେସିକ୍ ମଡେଲ କୋର୍ସରୁ ମାର୍କେଟ କ'ଣ, primary market, secondary market, commodity, ସବୁ ମାର୍କେଟ ଉପରେ ପ୍ରପର ନଲେଜ ଆମର ରହୁଛି, ଯାହାଦ୍ୱାରା କି ସବୁ ଜିନିଷ ମାନେ ଏ ଟୁ ଜେଡ୍ ପର୍ଯ୍ୟନ୍ତ ଜଣେ କିଛି ନ ଜାଣିଥିବା ବ୍ୟକ୍ତି ଏ ଟୁ ଜେଡ୍ ପର୍ଯ୍ୟନ୍ତ ସବୁ କିଛି ଜାଣିପାରିବ ଏବଂ ଟ୍ରେଡିଂରେ ଜଣେ ମାଷ୍ଟର ହେଇକି ନିଜେ ଘରେ ବସିକି ଡେଲି ଅର୍ନ କରିପାରିବ ଆରାଉଣ୍ଡ 4 to 4।
Institute ଅଛି ଭାରତୀ ସେୟାର ମାର୍କେଟକୁ, କାହିଁକି ଜଣେ ଚୟନ କରିବ?
ଆମର ଦେଖନ୍ତୁ, ଏଇଟା ଗୋଟେ 30 ଇୟର୍ସର ଇନଷ୍ଟିଚ୍ୟୁଟ୍। ଆମର ଏଇଟା ମଧ୍ୟ ଇଣ୍ଟରନ୍ୟାସନାଲ୍ ବେସ୍ଡ କମ୍ପାନୀ। ଦୁବାଇରେ ଆର ଅଛି, ସିଙ୍ଗାପୁରରେ ବ୍ରାଞ୍ଚ ଅଛି, ହେଡ଼୍ ଅଫିସ୍ ପୁନେ। ତ ଏଠି ଆମର ପ୍ରଫେସନାଲ୍ ରହୁଛନ୍ତି, ଆରାଉଣ୍ଡ 800 to 1000 analyst ଆମର ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ ଡେଲି ମାର୍କେଟ ଷ୍ଟଡି କରିକି ଗେନ୍ କରିକି ନଲେଜ ଦେଉଛନ୍ତି, ଡେଲି ମାର୍କେଟକୁ ଷ୍ଟଡି କରିକି ଡେଲି ଆମର କଲ୍ ଦେଉଛନ୍ତି ଯେ ସେଥିପାଇଁ ଆମକୁ ଏଇଟାକୁ ନିଜର ମଧ୍ୟ IPO ଅଛି, ଇଣ୍ଟରନ୍ୟାସନାଲ୍ ବେସ୍ଡ କମ୍ପାନୀ।
କଲ୍ ମାଧ୍ୟମରେ ଜଣେ କ୍ଲାସ୍ ରୋଜଗାର କରିପାରିବ?
ଦେଖନ୍ତୁ, ସେଇଟା ତ ତାର ନଲେଜ ଉପରେ, କେତେ ନଲେଜ ସେ ଗେନ୍ କଲା ଡିପେଣ୍ଡ। କିନ୍ତୁ ନଲେଜକୁ ଆମେ ପ୍ରପର ମିଡ଼ିୟମ୍ ଦେଇକି ଆମେ ଯାହାଦ୍ୱାରା କି ତାକୁ ହେଲ୍ପ ହେଇପାରିବ, ଯାହାଦ୍ୱାରା କି ସେ ତାର ନିଜ କ୍ୟାରିୟର ଗୋଟେ ଭଲରେ କରିପାରିବ।
ସାର୍, ପୁଣି ଥରେ କହିବେ ଯେ କିପରି ଯୋଗାଯୋଗ କରିବେ ସେ?
ଆମର ୱେବସାଇଟ୍ରେ ଡିଭାଇଡ଼ କରିପାରିବ। ଆମର କଣ୍ଟାକ୍ଟ ନମ୍ବର ରହୁଛି 9437012721, 7077783866। କଲ୍ କରିକି ମଧ୍ୟ ଜଣେ ଯୋଗାଯୋଗ କରିପାରିବ।
ଓଡ଼ିଶାର ଯୁବପିଢ଼ିଙ୍କୁ ଯଦି କହିବା ପାଇଁ ଯିବେ, କ'ଣ ମେସେଜ ଦେବେ?
ଫିନାନ୍ସିଆଲ ଲିଟରେସି ତ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯାହାଦ୍ୱାରା କି ନିଜେ ସେଲ୍ଫ ସଫିସିଏଣ୍ଟ ଇନକମ୍ କରିପାରିବେ। ଫିନାନ୍ସିଆଲ ଲିଟରେସି ଗୋଟେ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯାହାଦ୍ୱାରା ନିଜର କ୍ୟାରିୟର କରିପାରିବେ, ଗୋଟେ ଏଥର ବଡ଼ ଫ୍ୟୁଚର ଅଛି।
ନିଶ୍ଚିତ ଭାବେ ସାର୍, ଏହା ସହିତ ଆଉ କ'ଣ କ'ଣ ସର୍ଭିସ୍ ଦେଉଛନ୍ତି ଭାରତୀ ସେୟାର ମାର୍କେଟ?
ଆମର ତ ଏଇଟା ଏଜୁକେସନ୍, ଇନଭେଷ୍ଟମେଣ୍ଟ ପାର୍ଟ ସହିତ ଆମର ଇନ୍ସୁରାନ୍ସ ରହୁଛି, ଲୋନ୍ ଫ୍ୟାସିଲିଟିଜ୍ ରହୁଛି, ଫ୍ରି ଡିମାଟ୍ ଆକାଉଣ୍ଟ ଓପନ୍ ମଧ୍ୟ ରହୁଛି। ଏସବୁ ଫ୍ୟାସିଲିଟିଜ୍ ଆମର ରହୁଛି।
କେଉଁ ଫେସିଲିଟିଜରେ କ'ଣ ପାଇପାରିବେ ଲୋକ?
କିନ୍ତୁ ଇନ୍ସୁରାନ୍ସ ଆମର ୱାନ୍ ଷ୍ଟପ୍ ସଲ୍ୟୁସନ୍। ସେମାନଙ୍କୁ କିଛି ଘରେ ରହି ମଧ୍ୟ ସେମାନେ ତାଙ୍କର ଇନ୍ସୁରାନ୍ସ, ନିଜର ଲୋନ୍ ପ୍ରୋଫାଇଲ୍, ସବୁ ଜିନିଷ ଆମର ୱାନ୍ ଷ୍ଟପ୍ ସଲ୍ୟୁସନ୍ ହିସାବରେ ଆମର ଟିମ୍ ଯୋଗାଯୋଗ କରି କରିପାରିବ। ତାଙ୍କର କେଉଁଠି ବାହାରକୁ ଯିବାର ନାହିଁ, ତାକୁ ସବୁ ଆଲାଇନ୍ କରିକି ଆମେ କାମଟା କରିପାରିବୁ। ଇନଭେଷ୍ଟମେଣ୍ଟ ମଧ୍ୟ ରହିପାରିବ। ଇନଭେଷ୍ଟମେଣ୍ଟ ଆମର ଯେଉଁ ମ୍ୟାନେଜମେଣ୍ଟ ରହୁଛି, around guaranteed 28% guaranteed return ରହୁଛି, ଆନୁଆଲ୍ ରିଟର୍ନ ରହୁଛି 28%। ତା ସହିତ ଏକ୍ସଟ୍ରା ଇନକମ୍ ରହିଲେ ବି ତାର ସେୟାରିଂ ରହୁଛି, ଯାହାଦ୍ୱାରା ସେମାନେ ଅଫିସ୍ ଆସିଲେ ନିଜେ ଭିଜିଟ୍ କରିକି ସବୁ ଜିନିଷ ଜାଣିପାରିବେ। ଲୋନ୍ ମଧ୍ୟ ସବୁ ସହିତ ଆମର ଟାଇଅପ୍ ଅଛି। ସବୁ ଜିନିଷ ଲୋନ୍କୁ ଆମେ ଗୋଟେ ଜିନିଷ ଜଣେ ବାହାରକୁ ଯିବା ପାଇଁ ଏତେ ହଇରାଣ ହେବାର ନାହିଁ କି ମିଡ଼ିଲ୍ ମ୍ୟାନ୍ ଶିକାର ହେବାର ନାହିଁ। ଆମେ ଏଠି ୱାନ୍ ଷ୍ଟପ୍ ସଲ୍ୟୁସନ୍ ଦେଇକି ସେଇଟାକୁ ସଲ୍ୟୁସନ୍ କରିପାରିବୁ।
ଆଉ କ'ଣ କ'ଣ ସର୍ଭିସ୍ ଦେବେ?
ଫ୍ରିରେ ଆମେ ଡିମାଟ୍ ଆକାଉଣ୍ଟ ଓପନ୍ କରୁଛୁ। ଯେଉଁମାନେ ଡିମାଟ୍ ଆକାଉଣ୍ଟ କରିବା ପାଇଁ ବାହାରକୁ କହୁଛନ୍ତି କି ଯାଉଛନ୍ତି କେଉଁଠି ଯିବାକୁ ପଡ଼ିବନି, ଆମ ସହିତ କଣ୍ଟାକ୍ଟ କରିକି ଡାଇରେକ୍ଟ ଆମ ଟିମ୍ ସେମାନଙ୍କର ଫ୍ରିଲି ଡିମାଟ୍ ଆକାଉଣ୍ଟ ଓପନ୍ କରିପାରିବେ, ଯାହାଦ୍ୱାରା ସେମାନେ ଟ୍ରେଡିଂ କରିପାରିବେ।
ନିଶ୍ଚିତ ଭାବେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସହଯୋଗ ପାଇଁ। ଆପଣମାନେ ଶୁଣୁଥିଲେ ଯେ କେଉଁଠି ନା କେଉଁଠି ଭକ୍ତି ସାର୍ କହୁଥିଲେ କିପରି ଭାବରେ ଜଣେ ଏଣ୍ଟ୍ରି କରିପାରିବ। ଯଦି କହିପାରିବା, ପେସେନ୍ସ ଆଉ ଏଜୁକେସନ୍ ଏଇ ଦୁଇଟି ଯାକ ଇମ୍ପୋର୍ଟାଣ୍ଟ। ଆଉ ଦୁଇଟି ଯାକ ସମାନ୍ତରାଳ ଭାବରେ ଯଦି ଜଣେ ନେଇକି ଚାଲିବ, ତେବେ ରୋଜଗାର ନିଶ୍ଚିତ ଭାବେ ଯେଉଁ ଆଶା ନେଇ ଆସିଛି ଯେ ସଫଳ ହେବି ଟ୍ରେଡ଼ିଂରେ, ତାହା ପାଇପାରିବ। ଆଉ ଯେଉଁମାନେ ଅଧିକା ଇନଭେଷ୍ଟ କରିଦେଉଛନ୍ତି ବା ଏଜୁକେସନ୍ ତାଙ୍କ ପାଖରେ ନାହିଁ, ନଲେଜ ନାହିଁ, ସେଇମାନେ ହିଁ ଲସ୍ର ଶିକାର ହୁଅନ୍ତି। ତ ପ୍ରପର୍ ଏଜୁକେସନ୍ ସହିତ ପ୍ରପର୍ ଗାଇଡାନ୍ସର ସହିତ ଆଗକୁ ବଢ଼ନ୍ତୁ ଆଉ ଲାଭବାନ ହୁଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।